ବନ୍ଧୁଗଣ, ଆମକୁ ଭଲ ମଣିଷ ହେବାକୁ ହେଲେ ଆମ ଚାରିପଟରେ ବେଷ୍ଟିତ ପ୍ରକୃତିକୁ ନିହାତି ଭାବରେ ଗୁରୁତ୍ୱ ଦେବା ଦରକାର। ଆଉ ପ୍ରକୃତିରୁ ଯାହା ଆମେ ଶିଖିବା, ତାକୁ ଯଦି କାମରେ ଲଗାଇବା, ନିଶ୍ଚିତ ଭାବରେ ଭଲ ମଣିଷ ହେବା। ଆସନ୍ତୁ ଆଜି ଆମେ ଗଛଠାରୁ କିଛି କଥା ଶିଖିବା, ଯାହାକି ଆମ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକତା ଅଛି। ନମସ୍ତେ ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗଛର କାହାଣୀ ଶୁଣିବା। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଅଲ୍ ସିଲେକ୍ଟ କରନ୍ତୁ, ସବୁ ତଥ୍ୟ ପାଇପାରିବେ। ଗଛଠାରୁ ଆମକୁ ଶିଖିବାକୁ ହେଲେ ପ୍ରଥମେ ଗଛ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ଯେତେବେଳେ ବ୍ରହ୍ମା ସମସ୍ତଙ୍କର ଜୀବନ ଦାନ କଲେ, ସମସ୍ତଙ୍କୁ ସୃଷ୍ଟି କରିଦେଲେ, ଏକ ଜୀବ ଜଗତ ସୃଷ୍ଟି କରିଦେଲେ, ଗଛ ବି ସୃଷ୍ଟି ହେଲା। ସମସ୍ତେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଯେ ଆମ ପାଇଁ କାମ କ'ଣ, ଆମକୁ ଦିଅ। ସ୍ୱୟଂ ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି, ବ୍ରହ୍ମା ଯେତେବେଳେ ସୃଷ୍ଟି କରିଛନ୍ତି, ସେ ତାକୁ ଖରାପ କଥା କାହାକୁ କହିବେନି। କହିଲେ, ତମେ କିଏ କ'ଣ ଚାହୁଁଛ କୁହ, ତମକୁ ସେଇଆ ଦିଆଯିବ। ଏ ତ ବହୁତ କଥା ଅଛି ତା ଭିତରେ, କିନ୍ତୁ ଏଇ ସମୟରେ ଗଛ ସେ କହିଲା, ପ୍ରଭୁ ମତେ ଯଦି ସୃଷ୍ଟି କଲ, ତାହେଲେ ଜଗତ ପାଇଁ ମୁଁ ଚାହୁଁଛି ମୋ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସମର୍ପଣ କରିବି, କ'ଣ କ'ଣ ଉପକାର କରିପାରିବି, ମତେ ଏଇ ବରଦାନ କର। ବ୍ରହ୍ମା କହିଲେ, ଠିକ ଅଛି, ତଥାସ୍ତୁ, ତମେ ଯାହା ଚାହିଁବ ସେଇଆ କରିପାରିବ। ଗଛ ଫେରିଲା ଏବଂ ପ୍ରଥମେ ଚିନ୍ତା କଲା, ମୁଁ ନିଜକୁ ଦାନ କରିବାକୁ ହେଲେ ମତେ ମଜବୁତ ହେବାକୁ ପଡ଼ିବ, ଶକ୍ତ ହେବାକୁ ପଡ଼ିବ, ହୃଦୟକୁ କଠିନ କରିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ଯଦି ଆମେ କେତେବେଳେ ଆମ ଘରର କାମ ପାଇଁ କିଛି ଆସବାବପତ୍ର ପାଇଁ ଗଛରୁ ଡାଳ ଛେଦନ କରୁଛନ୍ତି କିମ୍ବା ମୂଳ ଛେଦନ କରୁଛନ୍ତି, ଗଛ କାନ୍ଦୁନି, ଗଛ ମନା କରୁନାହିଁ, ଗଛ କହୁଛି ନା ନେଇଯା, ଆନନ୍ଦରେ ହସି ହସି ଦେଇଦେଉଛି। ଆପଣ ଗୋଟେ ଗଛକୁ ଟୁକୁଡ଼ା ଟୁକୁଡ଼ା କରି ହଜାରେ ଖଣ୍ଡ କଲେ ବି ସେ କହୁଛି ମତେ କାହିଁ କାଟୁଛ, ସେ ଏତେ ଶକ୍ତ। ଆଉ ଯଦି ସୁସ୍ଥ ସମାଜ ଗଠନ କରିବାକୁ ହବ, ସଂସାର ଭିତରେ ଆମକୁ ମଧ୍ୟ ଶକ୍ତ ହବାକୁ ପଡ଼ିବ, ଠିକ ଗଛ ଭଳି। ଗଛ ଚାହୁଁଛି ମୋର ଶାଖା ପ୍ରଶାଖା ବଡ଼ ହଉ, ପତ୍ର ଗହଳିଆ ହଉ, ମୋ ଛାୟା ତଳେ ବାଟୋଇ ମାନେ ଆଶ୍ରୟ ନିଅନ୍ତୁ। କାହିଁକି ନା ବାଟୋଇକୁ ଆଶ୍ରୟ ଦେବା ବା ଅନ୍ୟକୁ ଆଶ୍ରୟ ଦେବା ଏକ ଏତେ ପୁଣ୍ୟ କାର୍ଯ୍ୟ, ଯାହାର ପ୍ରାପ୍ତି କେବଳ ବୈକୁଣ୍ଠ ହେଇଥାଏ। ଆମେ ତାଠାରୁ ଶିଖିବା, ଅନ୍ୟକୁ ଆଶ୍ରୟ ଦେବା, କିନ୍ତୁ ଆମେ ଦଉନାହିଁ। ଆମେ ଯଦି ଆମ ପାଖରେ କିଏ ପହଞ୍ଚୁଛନ୍ତି, ତାକୁ ଚୋର କରି ଗୋଡ଼େଇ ଦେଇଛନ୍ତି, ଚୋର କହିକି ଗୋଡ଼େଇ ଦଉଛନ୍ତି। ହେଇପାରେ ବର୍ତ୍ତମାନ ସମାଜ ସେଇ ଅବସ୍ଥାରେ ପହଞ୍ଚିଲେ, କିନ୍ତୁ ଗଛଠାରୁ ଆମେ ଶିଖିବା, ଆମେ ଅନ୍ୟକୁ ଆଶ୍ରୟ ଦେବା। ଗଛ ଫଳଦାନ କରୁଛି ଆମ ସମସ୍ତଙ୍କ ପାଇଁ, ଆମ ଜୀବନ ବଞ୍ଚେଇବା ପାଇଁ ସେ ଫଳ ଦଉଛି, ନେ ଖାଅ। ସେ କେବେ ମନା କରିନାହିଁ ମୋ ଫଳ ତମେ କାହିଁକି ନଉଛ। ଆମେ ସେମିତି ହବା, ଗଛଠାରୁ ଶିଖିବା। କୌଣସି ବୁଭୁକ୍ଷ ବ୍ୟକ୍ତି, ଭୋକିଲା ଲୋକକୁ ଆମେ କିଛି ଖାଦ୍ୟ ଦାନ କରି ପୁଣ୍ୟ ଅର୍ଜନ କରିବା, ତାର ଜୀବନ ବଞ୍ଚେଇବା। ଗଛ କହୁଛି ମୋର ଶାଖା ପ୍ରଶାଖା ଅଛି, ଯେଉଁମାନଙ୍କର ଆଶ୍ରୟସ୍ଥଳୀ ନାହିଁ, ଗୃହ ନିର୍ମାଣ କରିବାର ଶକ୍ତି ଯେଉଁମାନଙ୍କର ନାହିଁ, କୁଡ଼ିଆ ବାଗେଇବାର ଶକ୍ତି ଯେଉଁମାନଙ୍କର ନାହିଁ, ତମେ ମୋ ଶାଖା ପ୍ରଶାଖାରେ ଆଶ୍ରୟ ନିଅ। ଚଢ଼େଇମାନେ ଆଶ୍ରୟ ନେଉଛନ୍ତି, ଜୀବଜନ୍ତୁମାନେ ଆଶ୍ରୟ ନେଉଛନ୍ତି, ଆମେ ଆଶ୍ରୟ ଦେବା। ଆମେ ଘର କରିଛନ୍ତି, ଆମେ ମଣିଷ, ଆମେ ବୁଦ୍ଧିଜୀବୀ, ସମସ୍ତଙ୍କଠାରୁ ଶ୍ରେଷ୍ଠ ଆମେ। ଆମେ ଆଶ୍ରୟ ଦେବାନି ଆଉ କିଏ ଦେବ? ଆମେ ଦେବା, ଗଛଠାରୁ ହିଁ ଶିଖିବା। ସର୍ବଶେଷରେ ଗଛ ଏମିତି ଏକ ପଦାର୍ଥ ଆମକୁ ଦଉଛି, ଆମ ସମସ୍ତ ସୃଷ୍ଟିକୁ ଜୀବନ ଦାନ କରୁଛି, ବଞ୍ଚଉଛି, ଅମ୍ଳଜାନ ପ୍ରଦାନ କରୁଛି। ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିବା ପରେ ଅମ୍ଳଜାନ ଦଉଛି, କହୁଛି ମୁଁ ମରିଯାଏ, ମତେ ନେଇଯାଅ, ଆଉ ମୁଁ ଯାହା ଦଉଛି ତମେ ଖାଇକି ଆନନ୍ଦରେ ରୁହ। ତା ଅର୍ଥ ଯେ ପଛେ ମୁଁ ଦୁଃଖରେ ଥାଏ, ମୋ ଜୀବନ ପଛେ ନର୍କରେ ପଡୁ, ଏ ଜଗତର କଲ୍ୟାଣ ଓ ଜଗତ ଉଦ୍ଧାର ଆମେ ଶିଖିବା ତାଠୁ। ଆମେ କଣ ଶିଖୁଛୁ? କିଛି ନାହିଁ। ଯୋଉଥିପାଇଁ ଜଗନ୍ନାଥ ଦାସ ଭାଗବତରେ କହିଦେଲେ ଯେ ଦେହ ଧରେ ପରହିତେ ଧନ୍ୟତା ଜୀବନ। ଏ ଜଗତରେ ସେ ହିଁ କେବଳ ଧନ୍ୟ ଯେ ପର ପାଇଁ ସମସ୍ତ ସମର୍ପିତ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ନୁହେଁ, ଜୀବନକୁ ସମର୍ପଣ କରିପାରେ, ସେ ହିଁ କେବଳ ଧନ୍ୟ। ତା ଦ୍ୱାରା ଭଗବାନ ଆମକୁ ପରବର୍ତ୍ତୀ ଜନ୍ମରେ ଏକ ସୁସ୍ଥ ମଣିଷ, ଏକ ସୁନ୍ଦର ମଣିଷ ଭାବରେ ଜନ୍ମ ଦେବେ, ସନ୍ଦେହ କରିବାର କିଛି ନାହିଁ। ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ। ଜୟ ଜଗନ୍ନାଥ।